ନୂଆବର୍ଷରେ ଅଘଟଣ। ଭୁବନେଶ୍ୱର ଡୁମଡୁମାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଫେଜ୍ 2ରେ ଏକ ଘର ଭିତରୁ ମହିଳାଙ୍କ ମୃତଦେହ ମିଳିଛି। ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ଖଣ୍ଡଗିରି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଛାନଭିନ୍ ଚଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ନୂଆବର୍ଷରେ ଏହି ଅଘଟଣ ଖବର ଯାହା ସାମ୍ନାକୁ ଆସିଛି, ଭୁବନେଶ୍ୱର ଡୁମଡୁମା ଫେଜ୍ 2ରୁ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ରହିଛି ତାଙ୍କୁ ହତ୍ୟା କରାଯାଇଛି, ସ୍ୱାମୀ ପିଟି ପିଟି ହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସ ଛାନଭିନ୍ ଚଲାଇଛି। କେତେ ଦୂର ପହଞ୍ଚିଛି ଛାନଭିନ୍, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ସୁଦେଶନା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ଡୁମଡୁମା ଅଞ୍ଚଳରୁ ବର୍ତ୍ତମାନ ଯୋଉ ମୃତଦେହଟି ମିଳିଛି, ଯାହାକି ଫେଜ୍ 2 ପ୍ଲଟ ନମ୍ବର 1806 ନମ୍ବର ଯୋଉ ଡେଡ୍ ବଡିଟି ମିଳିଛି, ଯାହା ବର୍ତ୍ତମାନ ଜଣା ପଡିଛି ଯେ ପୋଲିସର ପ୍ରାଥମିକ ତଦନ୍ତ ଯାହା କହୁଛି ଯେ ନିଶ୍ଚିତ ଭାବରେ ଏହା ଏକ ହତ୍ୟାକାଣ୍ଡ ଏବଂ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଗଣ୍ଡଗୋଳ ବିଭିନ୍ନ ସମୟରେ ଲାଗି ରୁହେ, ତାର ଗୋଟେ ଉଗ୍ର ରୂପ ନେଇଛି ଗତକାଲି ବିଳମ୍ବିତ ରାତିରେ। ଏବଂ ସ୍ୱାମୀ ଯିଏକି ଅଭିଯୁକ୍ତ ରାଜେନ୍ଦ୍ର ସିଂ ତାଙ୍କ ପତ୍ନୀ ସସ୍ମିତା ସିଂଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଯୋଉ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଘଟଣାର ତଦନ୍ତ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ୟା ଭିତରେ କେବଳ କଥା କଟାକଟିକୁ ନେଇ ଏହି ହତ୍ୟାକାଣ୍ଡ ହେଲା ନା ପଛରେ ଆଉ କଣ ରହସ୍ୟ ରହିଯାଇଛି, ତା ଉପରେ ମଧ୍ୟ ପର୍ଦ୍ଦା ଉଠିବ। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଯାହା ଅଭିଯୋଗ ଆସୁଛି ପରିବାର ଲୋକଙ୍କର ଯେ ଏହା କେବଳ ଗୋଟେ ପାରିବାରିକ କଳହକୁ ନେଇକି ଏମିତି ହେଇଛି ବୋଲି କହୁଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ତଦନ୍ତକୁ ବର୍ତ୍ତମାନ ଅପେକ୍ଷା ରହିବ। କୃଷ୍ଣା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମହିଳାଙ୍କର ବାପଘର ଲୋକେ ଯାହା ଅଭିଯୋଗ କରିଛନ୍ତି ହତ୍ୟା କରାଯାଇଛି ତାଙ୍କୁ, ଶାଶୁଘର ଲୋକ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି ଏ ଘଟଣା ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଥାନାରେ ହିଁ ସେ ଅଟକ ଅଛନ୍ତି ଏବଂ ଯେହେତୁ ସେମାନେ ଖପୁରିଆ ଅଞ୍ଚଳର ଏବଂ ଏଠାରେ ଭଡାରେ ରହୁଥିଲେ, କେବଳ ତାଙ୍କ ସ୍ୱାମୀ ସହିତ ସେ ରହୁଥିଲେ। ସ୍ୱାମୀ ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି, ତେବେ ଏନେଇକି ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାହି ଲୋକଙ୍କର, ପଡୋଶୀଙ୍କର କହିବା ଅନୁସାରେ ତାଙ୍କୁ ହତ୍ୟା କରାଯାଇଛି କୁହାଯାଉଛି, ଅଭିଯୋଗ ଆସୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଯେତେବେଳେ ତଦନ୍ତ ଆଗେଇବ ସେ ସବୁ ଜିନିଷ ସ୍ପଷ୍ଟ ହବ, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିସାରିଛି।